Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତମ ଅଷ୍ଟମ ଶ୍ରେଣୀର ସଂଖ୍ୟା ଖେଳର ଆମେ ପଢ଼ୁଥିଲେ ସଂଖ୍ୟା ଖେଳ ଚାପ୍ଟର। ତ ଆଜି ତାର ନିଜେ କରି ଦେଖ କରିବା, ଠିକ୍ ଅଛି। ଆ ପ୍ରିଭିୟସ୍ କ୍ଲାସ୍ରେ ଆର କନସେପ୍ଟ ସବୁ ଆମେ ଦେଖିଥିଲେ। ଯଦି କ୍ଲାସ୍ ଗୁଡ଼ା ଦେଖିନ ତ ନିଶ୍ଚିତ ଭାବେ ଦେଖିନେବ, ପ୍ଲେଲିଷ୍ଟରେ ତମକୁ ସବୁ କ୍ଲାସ୍ ମିଳିଯିବ, ଠିକ୍ ଅଛି। ତାହେଲେ ଦେଖିବା କୋଶ୍ଚିନ୍ କ'ଣ ଦେଇଛି। ଫାର୍ଷ୍ଟ କୋଶ୍ଚିନ୍, 1 ନମ୍ବର କୋଶ୍ଚିନ୍। ତ 1 ନମ୍ବର କୋଶ୍ଚିନ୍ ଦେଇଛି, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 34 ହେଲେ ସଂଖ୍ୟା ଗୁଡ଼ିକ କ'ଣ ହବ? ଠିକ ଅଛି, ତାହେଲେ ଆମେ ଲେଖିବା ଯେ ମନେକର ନେଇଯିବା, ଆମକୁ ତ ସଂଖ୍ୟା ଜଣା ନାହିଁ। ମନେକର ଚାରୋଟି କ୍ରମିକ ସଂଖ୍ୟା, ମନେକର ଚାରୋଟି କ୍ରମିକ ସଂଖ୍ୟା ସମାନ। ଫାର୍ଷ୍ଟ ଆମେ ଏକ୍ସ ନେବା, କ୍ରମିକ ସଂଖ୍ୟା ମାନେ ଗୋଟେ ଗୋଟେ ବଢି ବଢି ଯିବ, ବା ତମେ କମେଇକି ବି ନେଇପାରିବ। କ୍ରମିକ ସଂଖ୍ୟା ମାନେ ତମ ଯାହା ଇଚ୍ଛା ତମେ ନେଇପାରିବ। ତ ମୁଁ ଏଇଠି ଏକ୍ସ ନେଲି, ଏକ୍ସ ପ୍ଲସ୍ 1 ତାପର ସଂଖ୍ୟା, ଏକ୍ସ ପ୍ଲସ୍ 2 ହେଉଛି ତାପର ସଂଖ୍ୟା, ଏକ୍ସ ପ୍ଲସ୍ 3 ହେଉଛି ତାପର ସଂଖ୍ୟା। ତ ଆମର ଚାରିଟା ସଂଖ୍ୟା ହେଇଗଲା। ତାହେଲେ ଏଇ ଯୋଉ ଚାରିଟା ସଂଖ୍ୟା ଆମେ ମନେକର ନେଲେ, ଆର ଯୋଗଫଳ ଦେଇଛି 34। ତ ଲେଖିବା ପ୍ରଶ୍ନାନୁସାରେ x plus x plus 1 plus x plus 2 plus x plus 3, ଚାରିଟା ଯାକ ମିଶେଇ ଦେଲେ ଯୋଉଟାକି ଦେଇଛି 34। ତାକୁ ସଲ୍ଭ କରିଦେବା। ତ ଇମ୍ପ୍ଲାଇଜ that ଚାରିଟା x ଅଛି, ତ 4x plus 6 ସମାନ 34। ତ ଇମ୍ପ୍ଲାଇଜ that 4x ସମାନ 34 ମାଇନସ୍ 6 ଯୋଉଟା ହେଲା 28। ତ implies that x equal to 28 by 4 ଯୋଉଟା ହେଲା 7। ତ x ଆମର ବାହାରିଗଲା 7 ବାହାରିଗଲା। ତାହେଲେ ଚାରୋଟି କ୍ରମିକ ସଂଖ୍ୟା କେତେ ହବ? X plus 1 ହବ କେତେ? 8, ତାପରେ 9, ତାପରେ 10। ତ ଯୋଉଟାକି ଆମେ ଲେଖିଦବା x ସମାନ 7, x plus 1 ସମାନ ହେଉଛି 7 ପ୍ଲସ୍ 1 ହେଉଛି କେତେ? 8, x plus 2 ହେଉଛି 7 ପ୍ଲସ୍ 2 ସମାନ 9, ତାପରେ x plus 3 ହେଉଛି 7 ପ୍ଲସ୍ 3 ସମାନ 10। ଲେଖିବା ଅତଏବ ସଂଖ୍ୟା ଗୁଡ଼ିକ 7, 8, 9 ଓ 10। ଠିକ ଅଛି, ସରିଲା। 2 ନମ୍ବର ଦେଖ, ମନେକର P ପାଞ୍ଚଟି କ୍ରମିକ ସଂଖ୍ୟା ମଧ୍ୟରେ ସର୍ବବୃହତ୍ ସଂଖ୍ୟା, ତାହେଲେ ଅନ୍ୟ ଚାରୋଟି ସଂଖ୍ୟାକୁ P ମାଧ୍ୟମରେ ପ୍ରକାଶ କର। ତାହେଲେ ଲେଖିବା P ହେଉଛି ସର୍ବବୃହତ୍ ସଂଖ୍ୟା, ତାହେଲେ ମାନେ ଆଉ ଚାରୋଟି ସଂଖ୍ୟା P ଠାରୁ କମ ହବ, ହଁ କି ନାହିଁ? ଆଉ କ୍ରମିକ ସଂଖ୍ୟା ହବ। ତାହେଲେ ଆମେ ଲେଖିବା P ଠାରୁ ସାନ କ୍ରମିକ ସଂଖ୍ୟା ଗୁଡ଼ିକ ସମାନ। ଚାରୋଟି ସଂଖ୍ୟା ଆମେ କରିବା, ତାହେଲେ P ଠାରୁ ସାନ କିଏ? P minus 1 ତାର ପୂର୍ବ ସଂଖ୍ୟା, ତାର ପୂର୍ବ ସଂଖ୍ୟା କେତେ ହେବ? P minus 2, ତାର ପୂର୍ବ ସଂଖ୍ୟା ହେବ P minus 3, ତାର ପୂର୍ବ ସଂଖ୍ୟା ହେବ P minus 4। ତ ଏଇଟା ହିଁ ଆନ୍ସର, ଠିକ ଅଛି। ତାପରେ ଦେଖିବା 3 ନମ୍ବର। ତ 3 ନମ୍ବର ଦେଖ ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ ଉକ୍ତି ପାଇଁ ଏହା ସର୍ବଦା ସତ୍ୟ, ବେଳେବେଳେ ସତ୍ୟ, ବେଳେବେଳେ ସତ୍ୟ କିମ୍ବା ଆଦୌ ସତ୍ୟ ନୁହେଁ ତାହା ନିର୍ଣ୍ଣୟ କର। ମାନେ କିଛିଟା ଉକ୍ତି ତମକୁ ଦେଇଛି ଆଉ ତାର ଉଦାହରଣ ଆଉ ଅନୁଦାହରଣ ବି ଉଲ୍ଲେଖ କରିବାକୁ ଦେଇଛି, ଠିକ ଅଛି। ବୀଜଗଣିତ ବ୍ୟବହାର କରି ତୁମ ଦାବିର ଯୁକ୍ତିଯୁକ୍ତତା ଉପସ୍ଥାପନ କରିବାକୁ ଦେଇଛି। ତାହେଲେ ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ ଦେଇଛି, ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ 3ର ଏକ ଗୁଣିତକ। ତ ଏଇଠି ଦେଖ ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ 3ର ଏକ ଗୁଣିତକ ଦେଇଛି। ତାହେଲେ ମନେକର ଆମେ ଦୁଇଟି ଯୁଗ୍ମ ସଂଖ୍ୟା ମୁଁ ନେଇଗଲି 2m ଆଉ 2n, ଦୁଇ ଗୁଣା ହେଇଛି ମାନେ ଯୁଗ୍ମ ସଂଖ୍ୟା, ତାହେଲେ ତାର ଯୋଗଫଳ କେତେ ହେଇଯିବ? 2m plus 2n, 2 ଏଠି କମନ ନେଇଗଲେ 2 whole into m plus n, ଯୋଉଟା 2ର ଗୁଣିତକ ହେଲା, ହଁ କି ନାହିଁ? 2 ହୋଲ୍ ଇଣ୍ଟୁ m plus ମାନେ 2ର ଗୁଣିତକ ଦେଇଛି। 3ର ଏକ ଗୁଣିତକ ସେ ହଉଥିବା ଦରକାର। 3ର ଗୁଣିତକ ଆମେ ଜାଣିଛେ ଯୁଗ୍ମ ହେଇପାରେ, ଯୋଉଟାକି 6, 12, 18, ଅଯୁଗ୍ମ ବି ହେଇପାରେ 3, 9, 15, 21, ଏସବୁ 3ର ଗୁଣିତକ। ତାହେଲେ ଆମେ ଏଠି ସଂଖ୍ୟା ନେଇକି ତାପରେ ଦେଖିବା, ଯେହେତୁ ଦେଇଛି ଉଦାହରଣ ଅନୁଦାହରଣ, ତ ଆମେ ଉଦାହରଣରେ ଦେଖିବା ଯୋଉଟାକି 2 ମିଶାଣ 4, ଦୁଇଟି ଯୁଗ୍ମ ସଂଖ୍ୟା ଯୋଉଟାକି 6, 6 ହେଉଛି 3ର ଗୁଣିତକ। 8 ମିଶାଣ 10, ଯୁଗ୍ମ ସଂଖ୍ୟା ଦୁଇଟା ମିଶେଇଲେ ହେଲା 18, 3ର ଗୁଣିତକ। 14 ମିଶାଣ 16, ଦୁଇଟି ଯୁଗ୍ମ ସଂଖ୍ୟା ମିଶେଇଲେ ହେଲା 30, 3ର ଗୁଣିତକ। କିନ୍ତୁ 2 ଯୁକ୍ତ 6, ଦୁଇଟା ଯାକ ଯୁଗ୍ମ ସଂଖ୍ୟା, କିନ୍ତୁ ମିଶେଇଲେ ହେଲା 8, ଯୋଉଟା 3ର ଗୁଣିତକ ନୁହେଁ। ଏଇଟା ହଉଛି ଅନୁଦାହରଣ। 4 ମିଶାଣ 10 ମିଶେଇଲେ ହେଲା 14, ଯୋଉଟା ଯୁଗ୍ମ ସଂଖ୍ୟା ଦୁଇଟା ମିଶେଇଲେ 14 ହେଲା, କିନ୍ତୁ 3ର ଗୁଣିତକ ନୁହେଁ। ତାହେଲେ ଉକ୍ତିଟି ଆମର କ'ଣ ହେଲା? ବେଳେ ବେଳେ ସତ୍ୟ ହଉଛି। ଏଇଠି ଆମର ସତ୍ୟ ହେଲା ଉପର ଧାଡ଼ିରେ, କିନ୍ତୁ ତଳ ଧାଡ଼ିରେ ସତ୍ୟ ହେଲାନି। ତ ଆମର ହେବ କ'ଣ? ତେଣୁ ଉକ୍ତିଟି ବେଳେ ବେଳେ ସତ୍ୟ। ତାପରେ ଦେଖ, ଯଦି ଏକ ସଂଖ୍ୟା 18 ଦ୍ୱାରା ବିଭାଜ୍ୟ ନୁହେଁ, ତେବେ ଏହା 9 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ। ତାହେଲେ ଆମେ ସଂଖ୍ୟା ନେଇକି ଦେଖିଦେବା। 27 ସଂଖ୍ୟାଟି ଆମର 18 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 9 ଦ୍ୱାରା ବିଭାଜ୍ୟ, 9 ତିରି 27। କିନ୍ତୁ 40 ସଂଖ୍ୟାଟି 18 ଦ୍ୱାରା ବିଭାଜ୍ୟ ନୁହେଁ କି 9 ଦ୍ୱାରା ବି ବିଭାଜ୍ୟ ନୁହେଁ। ଏଠି ଆମକୁ ଦେଇଛି କୋଶ୍ଚିନ୍ ଯେ 18 ଦ୍ୱାରା ବିଭାଜ୍ୟ ନୁହେଁ, 9 ଦ୍ୱାରା ବି ବିଭାଜ୍ୟ ନୁହେଁ, କିନ୍ତୁ ଏଠି ତ ଆମର ଫାର୍ଷ୍ଟ ଧାଡ଼ିରେ 9 ଦ୍ୱାରା ବିଭାଜ୍ୟ ହେଇଗଲା, ଯୋଉଟା 27ଟା। ତାହେଲେ ଆମର ଏଇଠି ବି କ'ଣ ହଉଛି? ଉକ୍ତିଟା ବେଳେ ବେଳେ ସତ୍ୟ ହଉଛି। ଠିକ ଅଛି। ତାପରେ 3 ନମ୍ବର ଦେଇଛି, ଯଦି ଦୁଇଟି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ନୁହେଁ, ତେବେ ସେମାନଙ୍କର ଯୋଗଫଳ ବି 6 ଦ୍ୱାରା ବିଭାଜ୍ୟ ନୁହେଁ। ତ ଦେଖ, ମନେକର ଦିଟା ସଂଖ୍ୟା ଆମେ ନେଲେ 8 ଆଉ 10, ସେମାନେ 6 ଦ୍ୱାରା ବିଭାଜ୍ୟ ନୁହେଁ। 8 ଆଉ 10 6 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ ଯୋଗଫଳ 8 ମିଶାଣ 10 18, 6 ଦ୍ୱାରା ବିଭାଜ୍ୟ। ଦେଖ, ଠିକ ଅଛି, ଏଇଟା ଗୋଟେ ଏକ୍ଜାମ୍ପଲ ସରିଲା। ଆଉ ଗୋଟେ ଏକ୍ଜାମ୍ପଲ ଏଇଠି ଦେଖ, 10 ଆଉ 13 6 ଦ୍ୱାରା ବିଭାଜ୍ୟ ନୁହେଁ, ଯୋଗଫଳ 10 ମିଶାଣ 13 23 ବି 6 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଏଠି ଆମର ହେଲା 6 ଦ୍ୱାରା ବିଭାଜ୍ୟ ଯୋଗଫଳ, କିନ୍ତୁ ଏଠି 6 ଦ୍ୱାରା ବିଭାଜ୍ୟ ନୁହେଁ ହେଲା। ତାହେଲେ ଉକ୍ତିଟି ଆମର କ'ଣ? ବେଳେ ବେଳେ ସତ୍ୟ। କାହିଁକି ନା ଏଠି ଆମକୁ ଦେଇଛି ଯୋଗଫଳ 6 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ ଏଠି ତ ଆମର 6 ଦ୍ୱାରା ବିଭାଜ୍ୟ ହେଇଗଲା ଗୋଟେ ଠେଇଁ। ତାହେଲେ ଆମର ଉକ୍ତିଟି ଏଠି ବି ବେଳେ ବେଳେ ସତ୍ୟ ହେଲା। ତାପରେ ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି, 6ର ଏକ ଗୁଣିତକ ଏବଂ 9ର ଏକ ଗୁଣିତକର ଯୋଗଫଳ 3ର ଏକ ଗୁଣିତକ ହବ। ତାହେଲେ 6ର ଗୁଣିତକ ସବୁ 6m ଆମେ ନେଇପାରିବା। 6m ମାନେ 6, 12, 18, 24 ଏମିତି ଅସଂଖ୍ୟ ସଂଖ୍ୟା ଅଛି। 9ର ଗୁଣିତକ ଆମେ ନେବା 9n, 9n ମାନେ 9, 18, 27, 36 ଆମେ ଏକ୍ଜାମ୍ପଲରେ ନେଇପାରିବା। ତାହେଲେ ଯୋଗଫଳ ମିଶେଇଲେ କେତେ ହବ? 6m plus 9n, 3 ଆମେ କମନ ନେଇଗଲେ ବାହାରକୁ, ଯୋଉଟା ହେଲା 2m plus 3n, ଯୋଉଟା 3ର ଗୁଣିତକ ହେଲା। 3 ଗୁଣି ହେଇକି ଅଛି ମାନେ ଏଇ ଯୋଉ ଉକ୍ତିଟାରେ 3 ଗୁଣି ହେଇକି ଅଛି ମାନେ 3ର ଗୁଣିତକ। ତାହେଲେ ଏଇଠି ଆମେ କ'ଣ ଜାଣିଲେ? ମାନେ ଏଇଟା ଆମର 3ର ଗୁଣିତକ ହବ। ଏକ୍ଜାମ୍ପଲ ଦେଖିଦବା, ଯୋଉଟା 6ର ଗୁଣିତକ ହଉଛି 12, 9ର ଗୁଣିତକ ହେଲା 18, ମିଶିକି ହେଲା 30, 30ଟା 3ର ଗୁଣିତକ। ଏଠି ସେମିତି 6ର ଗୁଣିତକ ହଉଛି 6, 9ର ଗୁଣିତକ ହଉଛି 9, ମିଶିକି ହେଲା 15, ଯୋଉଟା 3 ଦ୍ୱାରା ବିଭାଜ୍ୟ। ତାହେଲେ ଏଠି ଆମର ସବୁ ସଂଖ୍ୟା 3ର ଗୁଣିତକ ହବ। ଯେଉଁ ସଂଖ୍ୟା 6ର ଗୁଣିତକ 9ର ଗୁଣିତକ, 6ର ଗୁଣିତକ ଆଉ 9ର ଗୁଣିତକକୁ ଆମେ ମିଶେଇଲେ ସେଇଟା 3ର ଗୁଣିତକ ହବ। ତେଣୁ ଉକ୍ତିଟି ଆମର ସର୍ବଦା ସତ୍ୟ ହେଲା। ଠିକ ଅଛି। ତାପରେ ଦେଖ ପୁଣି ଦେଇଛି 6ର ଏକ ଗୁଣିତକ ଏବଂ 3ର ଏକ ଗୁଣିତକର ଯୋଗଫଳ 9ର ଏକ ଗୁଣିତକ। ଏଠି ଦେଇଥିଲା 6 9, ଏଠି ଦେଇଛି 6 ଆଉ 3ର ଗୁଣିତକ 9ର ଏକ ଗୁଣିତକ ହବ କି ନାହିଁ, ମାନେ ଦେଖିବା ହଉଛି କି ନାହିଁ। 6ର ଗୁଣିତକକୁ ଆମେ ନେଲେ 6a, 6, 12, 18, 24 ଏମିତି ନେଲେ। 3ର ଗୁଣିତକ ଆମେ ନେଲେ 3b, 3, 6, 9, 12 ଏମିତି ନେଲେ, ଯୋଗଫଳ ହେଇଯିବ 6a plus 3b। ତାହେଲେ 6a plus 3b ଯୋଉ ହେଲା, ଆମେ ଏବେ ସଂଖ୍ୟା ନେଇକି ଦେଖିଦେବା। 6a ମାନେ 6ର ଗୁଣିତକ, ଯୋଉଟାକି 6 ନେଲେ, 3ର ଗୁଣିତକ 3 ନେଲେ, 6 ମିଶାଣ 3 9, 9ର ଗୁଣିତକ ହଉଛି। 6ର ଗୁଣିତକ 24 ନେଲେ, 3ର ଗୁଣିତକ 3 ନେଲେ, 24 ମିଶାଣ 3 27, 9ର ଗୁଣିତକ ହଉଛି। କିନ୍ତୁ ଏଠି 9ର ଗୁଣିତକ ହେଲା, କିନ୍ତୁ ଏଠି ଦେଖ 6ର ଗୁଣିତକ 12, 3ର ଗୁଣିତକ 9 ହେଲା, ଯୋଉଟାକି 21 ହେଲା, ସିଏ ଆମର କିନ୍ତୁ 9ର ଗୁଣିତକ ହଉନି। ଏଠି ସେମିତି ଦେଖ 6ର ଗୁଣିତକ 6, ଏ 6ଟା ବି 3ର ଗୁଣିତକ, କାହିଁକି ନା 3 ଦୁଣେ 6, 6 ମିଶାଣ 6 ହଉଛି 12, କିନ୍ତୁ 9ର ଗୁଣିତକ ନୁହେଁ। ତାହେଲେ କିଛିଟା ଜାଗାରେ 9ର ଗୁଣିତକ ହଉଛି ଏଠି, କିଛିଟା ଜାଗାରେ 9ର ଗୁଣିତକ ହଉନି। ତାହେଲେ ଆମେ କ'ଣ ଜାଣିଲେ ଯେ ଉକ୍ତିଟି ଆମର ବେଳେ ବେଳେ ସତ୍ୟ। ଠିକ ଅଛି। ତାପରେ ଦେଖ 4 ନମ୍ବର କ୍ୱେଶ୍ଚିନ୍ ତମକୁ କ'ଣ ଦେଇଛି ଦେଖ। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି କିଛି ସଂଖ୍ୟା ନିର୍ଣ୍ଣୟ କର ଯାହାକୁ 3 ଦ୍ୱାରା ଭାଗ କଲେ ଭାଗଶେଷ 2 ରହେ ଏବଂ 4 ଦ୍ୱାରା ଭାଗ କଲେ ଭାଗଶେଷ 2 ରହେ। ଏହିପରି ସମସ୍ତ ସଂଖ୍ୟାକୁ ବର୍ଣ୍ଣନା କରିବା ପାଇଁ ଏକ ବୀଜଗାଣିତିକ ପରିପ୍ରକାଶ ଲେଖ। ତାହେଲେ ଦେଖିବା ଆମେ, ଟିକେ ୱେଟ୍ କର। ଓକେ, ତ ଦେଖ ଆମର 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି କିଛି ସଂଖ୍ୟା ନିର୍ଣ୍ଣୟ କର ଯାହାକୁ 3 ଦ୍ୱାରା ଭାଗ କଲେ ଭାଗଶେଷ 2 ରହେ। ତାହେଲେ ଏଇଠି ଆମର ପ୍ରଥମେ ଲେଖିଦବା ଆମର ଭାଜକ, ଭାଗଶେଷ, ଭାଗଫଳ ଏଗୁଡ଼ାକ ଲେଖିଦବା। ଦେଇଛି 3 ଦ୍ୱାରା ଭାଗ କଲେ ମାନେ ଭାଜକ, ତ ଲେଖିବା ଏଠାରେ ଭାଜକ ସମାନ 3, ଭାଗଶେଷ କେତେ, ଯୋଉଟାକି କେତେ ରୁହେ ଦେଇଛି, ଭାଗଶେଷ ସମାନ 2। ଏଇଟା ଗୋଟେ ଆମର ଦେଇଛି ଯୋଉଟାକି ଏଇଠୁ ହେଇଯାଏ, ପୁଣି ଏଇ ଯୋଉ 4ଟା ଏଇଟା ଆଉ ଗୋଟେ ଦେଇଛି, ମାନେ ଦିଟା କୋଶ୍ଚିନ୍ ତମକୁ ଏଇଠି ମିଶେଇକି ଦେଇଛି। ତାହେଲେ ଫାଷ୍ଟ ଆମେ ଫାଷ୍ଟଟାର କରିବା, ଯୋଉଟାକି ଭାଜକ ଭାଗଶେଷ ଦେଇଛି କିନ୍ତୁ ଆମକୁ ଭାଗଫଳ ଦେଇନି। ତାହେଲେ ଲେଖିଦେବା ଭାଗଫଳ ସମାନ କେ ନେଇଯିବା, ଭାଗଫଳ ସମାନ କେ ଆମେ ନେଇଯିବା। ତାହେଲେ ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟାଟି ସମାନ କ'ଣ ଆମର ସୂତ୍ର ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାହେଲେ ଭାଜକ ଗୁଣନ ଭାଗଫଳ ମାନେ 3 ଇଣ୍ଟୁ କେ ମିଶାଣ 2, କି ଭାଜକ ଗୁଣନ ଭାଗଫଳ। ତ ଆମର ଇକ୍ୱେସନଟା ଯୋଉଟାକି ହେଲା କେତେ, ବୀଜଗାଣିତିକ ପରିପ୍ରକାଶଟା 3k + 2 ହେଲା। ଠିକ ଅଛି, ତ ବୀଜ ସଂଖ୍ୟାଟି ହେଲା 3k + 2, ମାନେ ବୀଜଗାଣିତିକ ପରିପ୍ରକାଶ ହେଲା ଆମର 3k + 2। ତାହେଲେ ସଂଖ୍ୟା ଗୁଡ଼ିକ ଆମେ ବାହାର କରିବା, କାହିଁକି ନା ଆମକୁ ଦେଇଛି କିଛି ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ। ତ ଆମେ ଲେଖିବା, ଏଇଠି ପକେଇଦବା ସମାନ 3 into 1 plus 2, 3 into 2 plus 2, 3 into 3 plus 2। ତ ଏଗୁଡ଼ାକ ଏମିତି ସଲ୍ଭ କରିକି ସଂଖ୍ୟା ଗୁଡ଼ିକ ବାହାର କରିଦେବା। ତାହେଲେ 3 କେ 3, 3 2 5, 3 ଦୁଣେ 6, 6 2 8, 3 3 9, 9 2 9ରେ 2 ମିଶିଲା 11। ତାହେଲେ 5 8 11 ଏମିତି ସବୁ ବାହାରିଗଲା। ତାହେଲେ ସଂଖ୍ୟା ଗୁଡ଼ିକ କେତେ ବାହାରିଲା? 5 8 11 ବାହାରିଲା। ଆଉ ବୀଜଗାଣିତିକ ପରିପ୍ରକାଶ ହେଲା ଆମର 3k + 2। ଏଇଟା ହେଉଛି ଆମର ବୀଜଗାଣିତିକ ପରିପ୍ରକାଶ। ଠିକ ଅଛି, ତ ଏଇଟା ଆମର ଗଲା ଫାର୍ଷ୍ଟ କ୍ୱେଶ୍ଚିନ୍। ତାପରେ ପୁଣି ଆଉ ଗୋଟେ ଦେଇଛି ତମକୁ ଯେ 4 ଦ୍ୱାରା ଭାଗ କଲେ ଭାଗଶେଷ 2 ରହୁଥିବ, ସେଇଟା ବି ଆମେ କରିବା। ତାହେଲେ ଲେଖିବା ପୁନଶ୍ଚ, ଯେହେତୁ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଏଠାରେ 4 ଦ୍ୱାରା ଭାଗ କଲେ ମାନେ ଭାଜକ ସମାନ 4, ଭାଗଶେଷ ସମାନ 2। ଏଠି ବି ଭାଗଫଳ ଆମେ କେ ନେଇଯିବା, ଭାଗଫଳ ସମାନ କେ। ତ ସଂଖ୍ୟା ଗୁଡ଼ିକ ବା ସଂଖ୍ୟାଟି ଯାହା ଲେଖ, ସଂଖ୍ୟାଟି ସମାନ ଭାଜକ ଗୁଣନ ଭାଗଫଳ ମାନେ 4k + 2, ହଁ କି ନାହିଁ? ତ ଏଇଟା ବାହାରିଗଲା ଆମର ବୀଜଗାଣିତିକ ପରିପ୍ରକାଶ। ତାହେଲେ ଏବେ ଭ୍ୟାଲୁ ପକେଇଦେବା, 4 into 1 plus 2, 4 into 2 plus 2 ଏମିତି ବାହାର କରିବା, ଯୋଉଟାକି 4 କେ 4, 4 2 ମିଶିଲା 6, ଏଇଟା ହେଲା 4 ଦୁଣେ 8, 8 2 ମିଶିଲା 10। ସେମିତି 4 into 3 plus 2 ଯୋଉଟା ହେଲା 14। ତ ଏଇସବୁ ସଂଖ୍ୟା ଗୁଡ଼ିକ ବାହାରିଲା। ତାହେଲେ 6 10 14 ଏଇ ସଂଖ୍ୟା ବାହାରିଲା। ତାହେଲେ ଦେଇଥିଲା ଆମକୁ ସଂଖ୍ୟା ଗୁଡ଼ିକ ବାହାର କରିବା ପାଇଁ ଆଉ ବୀଜଗାଣିତିକ ପରିପ୍ରକାଶ ଲେଖିବା ପାଇଁ, ହଁ କି ନାହିଁ, ଯୋଉଟା ଆମେ ବାହାର କରିଦେଲେ। ଠିକ ଅଛି, ତାହେଲେ ଦେଖ ତାପରେ ଏଇଟା ସରିଲା 4 ନମ୍ବର। 5 ନମ୍ବର କ୍ୱେଶ୍ଚିନ୍ ଦେଖ, ମୋ ପାଖରେ କିଛି ଗୋଡ଼ି ଅଛି। କିଏ କହୁଛି? ଏଇ ମାଠିଆ କହୁଛି, ମୋ ପାଖରେ କିଛି ଗୋଡ଼ି ଅଛି, ବେଶୀ ନୁହେଁ। ଯେତେବେଳେ ମୁଁ ସେମାନଙ୍କୁ 33ଟି କରି ଗ୍ରୁପରେ ସଜାଡ଼ି ଦିଏ, ମୋ ପାଖରେ ଗୋଟିଏ ଗୋଡ଼ି ରହିଯାଏ। ସେ କହୁଛି ମୋ ପାଖରେ ଯେତିକିଟା ଗୋଡ଼ି ଅଛି, ମୁଁ ଯଦି ତାକୁ କ'ଣ ନା 33ଟି କରି ଗ୍ରୁପରେ ସଜାଡ଼ି ଦିଏ, ମୋ ପାଖରେ ଗୋଟିଏ ଗୋଡ଼ି ରହିଯାଏ ବୋଲି ସେ କହୁଛି। ସେମାନଙ୍କୁ ଯୋଡ଼ିବାକୁ ଚେଷ୍ଟା କର, ଏହା ସହଜରେ ହେବ ନାହିଁ। ମୋ ମତରେ ଏକ ଜିଦଗୋର ଅସାମାନ୍ୟ ଗୋଡ଼ି ରହିଯାଏ, ମାନେ ଗୋଟେ ଗୋଡ଼ି ରହିଯାଏ। ସେମାନଙ୍କୁ 5 5ଟି ଗ୍ରୁପରେ ସଜାଡ଼, ତଥାପି ଗୋଟିଏ ରହିଯାଏ। କିନ୍ତୁ 7 7ଟି କରି ଗ୍ରୁପ କଲେ ପୂର୍ଣ୍ଣତା ମିଳେ, ଆଉ କିଛି ରହେ ନାହିଁ। 100ରୁ ଅଧିକ ହେବା ବହୁତ କଷ୍ଟକର ହେବ। ତୁମେ କହିପାରିବ କି ମୁଁ କେତୋଟି ଗୋଡ଼ି ଧରିଛି? ତାହେଲେ କୋଶ୍ଚିନ୍ଟା ବୁଝିଲ। ଏଇଠି ଦେଖ, ଏଇଠି ଟିକେ ତମର କୋଶ୍ଚିନ୍ଟା ଏଇଠି ଭୁଲ ଅଛି। ଏଇଠି ହବ ଯେତେବେଳେ ମୁଁ ସେମାନଙ୍କୁ 3ଟି କରି ଗ୍ରୁପରେ ସଜାଡ଼ି ଦିଏ। ଏଇଠି ଟିକେ ଭୁଲ ଅଛି ତମର, ଏଇଟା 33 ନୁହଁ, ଏଇଟା ହବ 3। ଠିକ ଅଛି, 3ଟି କରି ଗ୍ରୁପରେ ସଜାଡ଼ି ଦିଏ, କୋଶ୍ଚିନ୍ଟା ଏଇଟା ହବ। ତା ଲେଖିବା ଆମେ ପ୍ରଥମେ, ଯୋଉଟାକି ଆମେ ବୀଜଗାଣିତିକ ପରିପ୍ରକାଶରେ ହିଁ ଲେଖିବା, ଆମକୁ ଆନ୍ସର ବାହାର କରିବା ପାଇଁ ସୁବିଧା ହବ। ତାହେଲେ ଫାଷ୍ଟ ସେ ଦେଇଛି ଯେତେବେଳେ ମୁଁ ସେମାନଙ୍କୁ 3ଟି କରି ଗ୍ରୁପରେ ସଜାଡ଼େ, ମୋ ପାଖରେ ଗୋଟିଏ ଗୋଡ଼ି ରହିଯାଏ, ହଁ କି ନାହିଁ? ତାହେଲେ ମୁଁ ଲେଖୁଛି 3a 3a ମାନେ ତିନୋଟି କରି ଗ୍ରୁପ ଗୋଟିଏ ବଳିଯାଏ, ମାନେ +1। ସଂଖ୍ୟାଟିକୁ ମୁଁ x ନେଇଯାଉଛି, ଯୋଉଟାକି ଆମକୁ ତ ଜଣା ନାହିଁ ନା କେତୋଟି ଗୋଡ଼ି ଅଛି, ତ ସେଇଥିପାଇଁ ମୁଁ ତାକୁ x ନେଇଗଲି। ତାପରେ ପୁଣି ଦେଇଛି ସେମାନଙ୍କୁ ପାଞ୍ଚ ପାଞ୍ଚଟି ଗ୍ରୁପରେ ସଜାଡ଼, ତଥାପି ଗୋଟିଏ ରହିଯାଏ। ପାଞ୍ଚଟି ଗ୍ରୁପରେ ସଜାଡ଼ିବା ମାନେ 5Bରେ ସଜାଡ଼ିବା, 5 ପାଞ୍ଚଟି ଗ୍ରୁପରେ ସଜାଡ଼ିବା, ତାହେଲେ ବି ଗୋଟିଏ ଏଇଠି ବଳି ଯାଉଛି 1। ତ ସେଇ x ମାନେ ସଂଖ୍ୟା ତ ଗୋଟେ ନା, ସେଥିପାଇଁ ଆମେ x ନେଲେ ସଂଖ୍ୟାଟିକୁ। ଏଇଠି ମୁଁ ଲେଖିଦଉଛି, ମନେକର ଗୋଡ଼ି ସଂଖ୍ୟା x। ଠିକ ଅଛି, ମନେକର ଗୋଡ଼ି ସଂଖ୍ୟା ହଉଛି x। ହେଲେ ଏଗୁଡ଼ାକ ସବୁ ଆମର x ହବ କି ନାହିଁ? ସେ ସବୁକୁ ଦୁଇଟା ଲେଖା ଫାଷ୍ଟ ଦେଇଛି, ତିନୋଟି ଲେଖାଏଁ ଗ୍ରୁପରେ ସଜାଡ଼ିଲେ ଗୋଟେ ବଳୁଛି, ପାଞ୍ଚଟି ଲେଖାଏଁ ଗ୍ରୁପରେ ସଜାଡ଼ିଲେ ଗୋଟେ ବଳୁଛି, କିନ୍ତୁ ଗୋଡ଼ି ସଂଖ୍ୟା ସେ ଗୋଟେ କି ନାହିଁ? ତ ସେଇଥିପାଇଁ ମୁଁ ନେଲି x ସମାନ 3a + 1, ଆଉ ଗୋଟେ x ସମାନ 5b + 1। ତାପରେ ଦେଇଛି ସାତ ସାତୋଟି କରି ଗ୍ରୁପ କଲେ କିନ୍ତୁ ପୂର୍ଣ୍ଣତା ମିଳେ, ଆଉ କିଛି ବଳେନି। ତାହେଲେ ଆମେ ଲେଖିପାରିବା 7c ସମାନ x। ଏଠି ଆଉ ଏକ ବଳିଲାନି କି କିଛି ବି ବଳିଲାନି, ତ ସେଇଥିପାଇଁ 7c ସମାନ x ଆମର ହେଲା। ଠିକ ଅଛି, ତ ଦେଖ ତାପରେ ସେ କଣ ଦେଇଛି, 100ରୁ ଅଧିକ ହେବା ବହୁତ କଷ୍ଟକର ହେବ, ମାନେ ଗୋଡ଼ିଟା 100ରୁ ଅଧିକ ହବନି। ତାହେଲେ ତୁମେ କହିପାରିବ କି ମୁଁ କେତୋଟି ଗୋଡ଼ି ଧରିଛି? ତାହେଲେ ଏଇଠି ଦେଖ, ଟିକେ ରୁହ। ତାହେଲେ ଏଇଠି ଦେଖ, ତାପରେ ଆମେ କଣ କରିବା ନା ଏଇ ଯୋଉ 3 ଆଉ 5, 3 5 ଆମର ଏମିତି ଦୁଇଟି ସଂଖ୍ୟା, ଯଦି ଆମେ ତିନୋଟି ଲେଖାଏଁ ଗ୍ରୁପ ନବା କି ପାଞ୍ଚଟି ଲେଖାଏଁ ଗ୍ରୁପ ନବା, ଆମର ଗୋଟିଏ କଣ ଗୋଟିଏ ଗୋଡ଼ି ବଳି ଯାଉଛି। ତାହେଲେ ଆମେ କଣ କରିବା, ଏଇଠି 3 5ର ଲସାଗୁ ନେଇଯିବା। 3 ଓ 5ର ଲସାଗୁ କେତେ ହବ? 3 5ର ଲସାଗୁ ହଉଛି 15। ତାହେଲେ ଏଇଠି ଆମେ ଯୋଉ ଆମର 15 ବାହାରିଲା, ତାହେଲେ ଆକୁ ଆମେ ଯୋଡ଼ି ସଂଖ୍ୟାକୁ ନେଇକି ଲେଖିବା। ତାହେଲେ ଦେଖ ଆମେ ଲେଖିପାରିବା, ତେଣୁ ଯୋଡ଼ି ସଂଖ୍ୟାକୁ ଆମେ ଏଇଠି ଯୋଉ ଫାଷ୍ଟ 3କୁ ନେଇକି କରିଥିଲେ, 5କୁ ନେଇକି କରିଥିଲେ, ତାପରେ କିନ୍ତୁ ଆମର ଯୋଉ ଲସାଗୁ ବାହାରିଲା ଆମେ ୟାକୁ ଯୋଡ଼ି ସଂଖ୍ୟା ନେଇଯିବା, ମାନେ 15n ନେଇଯିବା। 15n ସେଥିରେ ବି 1 ବଳୁଛି, 15n + 1। ଠିକ ଅଛି, ଭାବେ ପ୍ରକାଶ କରିପାରିବା, ପ୍ରକାଶ କରିପାରିବା। ଠିକ ଅଛି, ତାହେଲେ 15n + 1 ହେଲା। ତାହେଲେ ଆମର ବୀଜଗାଣିତିକ ପରିପ୍ରକାଶ କେତେ ହେଲା? 15n + 1। ତ ଆମେ ଲେଖିପାରିବା 15n + 1 ସମାନ x। ଠିକ ଅଛି, ତାହେଲେ ଲେଖିବା ଯଦି n ସମାନ 1 ହୁଏ ତାହେଲେ କେତେ ହବ? 15 into 1 plus 1। N ସମାନ 2 ହେଲେ 15 into 2 plus 2। N ସମାନ 3 ହେଲେ 15 into 3 plus 2। ଏମିତି ଆମେ କୋଉ ଯାଏ ନବା, ଯୋଉଟା କି ସେ ଆମକୁ ଦେଇଛି ସଂଖ୍ୟାଟି 100ରୁ ଅଧିକ ହବନି, ମାନେ 100 ହେଇପାରେ ବା 100ରୁ କମ୍ ହେଇପାରେ। ତାହେଲେ ଆମେ ବାହାର କରି ଦେଖିବା ସଂଖ୍ୟା ଗୁଡ଼ିକ କୋଉ ଯାଏଁ ଯାଉଛି ଆମର। ଏଇଟା ହେଲା 15 କେ 15, 15 1 ମିଶିଲା 16। ଏଠି ହେଲା 15 ଦୁଣେ 30, 30ରେ 2 ମିଶିଲା 32। ସରି, ଏଠି ଆମର 1 1, ମୁଁ 1 ଲେଖିଦେଇ 2 ଲେଖିଦେଇଛି, ତ ଏଇଟା 31। ତାହେଲେ ଏଇଟା ସେମିତି 15 ତିରି 45, 45ରେ 1 ମିଶିଲା 46। ତାପରେ ସେମିତି n ଯଦି 4 ହୁଏ 15 into 4 plus 1, ଯୋଉଟା ହେଲା ଆମର 61। ତାପରେ ସେମିତି n ଯଦି 5 ହୁଏ 15 into 5 plus 1, ଯୋଉଟା ହେଲା 76। N ଯଦି 6 ହୁଏ 15 into 6 plus 1, ଯୋଉଟା ଆମର ହେଲା 91। ତାହେଲେ 91 ପରେ ଆମେ ଯଦି n ଯଦି 7 ନେବା ତାହେଲେ ଦେଖିବା କେତେ ହେଉଛି। N ଯଦି 7 ନେବା 15 ଇଣ୍ଟୁ 7 ଯୋଉଟା ହେଲା 105, ତ ଆମର ଏଇଟା 106 ହେଇଯାଉଛି, ମାନେ ଏଇଟା ଆମର ବଡ଼ ହେଇଯାଉଛି 100 ଠାରୁ। ତାହେଲେ n 7 ଯାଏଁ ଆମର ଯିବନି, ମାନେ ଆମର ସଂଖ୍ୟା ବାହାରିଲା କେତୋଟି ନା 91 ଯାଏଁ। ତାହେଲେ ଆମର ଗୋଡ଼ି ସଂଖ୍ୟା କେତେ, ଯୋଉଟାକି ଲାଷ୍ଟ ସଂଖ୍ୟାଟା, ମାନେ ଆମର 91 ଆମେ ନେଲେ ହିଁ ଆମର କ'ଣ ହବ, ଯାହା ଆମକୁ ଦେଇଛି କୋଶ୍ଚିନ୍ରେ ସେଇଟା ଆମର ସାଟିସ୍ଫାଏ କରିବ।
ଠିକ ଅଛି। ଆଉ ଏଇଠି ଦେଖ, ଏଇଠି ଯୋଉ ଆମର ସଂଖ୍ୟା ଗୁଡ଼ିକ ବାହାରିଲା 31, 16, 31, 46, 61, 76, ଏଗୁଡ଼ିକ ସବୁ ଆମର କ'ଣ ନା 7 ଦ୍ୱାରା ବିଭାଜ୍ୟ ନୁହେଁ। ଏଇଠି ଆମକୁ ଦେଇଛି କିନ୍ତୁ 7 7ଟି ଗ୍ରୁପ କଲେ ପୂର୍ଣ୍ଣତା ମିଳିବ, 7 7ଟି ଗ୍ରୁପ କଲେ ପୂର୍ଣ୍ଣତା ମିଳିବ ଦେଇଛି, ମାନେ ସଂଖ୍ୟା ଗୁଡ଼ିକ 7 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 16 ଆମର 7 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହେଁ। 31 ବି ବିଭାଜ୍ୟ ନୁହେଁ, 46 ବି ବିଭାଜ୍ୟ ନୁହେଁ, 61 ବି ବିଭାଜ୍ୟ ନୁହେଁ, 76 ବି ବିଭାଜ୍ୟ ନୁହେଁ। କେବଳ 91 ହିଁ 7 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଏଇଠି ଲେଖିଦେବା 7 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା ବିଭାଜ୍ୟ। ତାହେଲେ ଆମର ହେଇଗଲା ଅତଏବ ସଂଖ୍ୟାଟି ନୁହଁ ତ ଅତଏବ କେତୋଟି ଗୋଡ଼ି? 91। ଅତଏବ 91ଟି ଗୋଡ଼ି ଅଛି। ଠିକ ଅଛି, ସରିଲା 5 ନମ୍ବର। ତାପରେ ଦେଖ 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି ତଥାଗତ ଅନେକ ସଂଖ୍ୟା ଲେଖିଛି ଯେଉଁଗୁଡ଼ିକୁ 6 ଦ୍ୱାରା ଭାଗ କଲେ ଭାଗଶେଷ 2 ରୁହେ। ସେ ଦାବି କରେ ଯଦି ତୁମେ ଏପରି କୌଣସି ତିନୋଟି ସଂଖ୍ୟା ଯୋଗ କର ତେବେ ଯୋଗଫଳ ସର୍ବଦା 6ର ଏକ ଗୁଣିତକ ହେବ। ତଥାଗତଙ୍କ ଦାବି ସତ୍ୟ କି? ତାହେଲେ ଆମେ ପରୀକ୍ଷା କରି ଦେଖିବା ଯେ ତାର ଦାବି ସତ ହେଉଛି କି ନାହିଁ। ତ ଦେଖ, ଆମେ ଯଦି ସଂଖ୍ୟାଟିକୁ x ନବା, ମନେକର ଅନେକ ସଂଖ୍ୟା ଯେହେତୁ ଲେଖିଛି ତ ଆମେ ମନେକର ନ ଲେଖିଲେ ବି ମୁଁ x ନେଇକି ଦେଖୁଛି। ଦେଖ x ହେଉଛି ଆମର, ସେ ଦେଇଛି ସଂଖ୍ୟା ଗୁଡ଼ିକୁ ଆମେ କ'ଣ କଲେ ନା 6 ଦ୍ୱାରା ଭାଗ କଲେ ଭାଗଶେଷ 2 ରହୁଛି। 6 ଦ୍ୱାରା ଭାଗ କଲେ ମାନେ ଆମର 6a plus 2 ହେଇପାରେ, ତାପରେ 6b plus 2 ହେଇପାରେ। ସଂଖ୍ୟା ଗୁଡ଼ିକ ମାନେ ବହୁତ ସଂଖ୍ୟା ସେ ଲେଖିଛି, ସେମିତି 6c plus 2 ହେଇପାରେ। କିନ୍ତୁ ସିଏ ଦାବି କରେ କ'ଣ, ଯଦି ତୁମେ ଏପରି ତିନୋଟି ସଂଖ୍ୟା ଯୋଗ କର, ମାନେ ଏଇଗୁଡ଼ାକ ସବୁ ଯୋଗ କରାହବ ତା ଦାବି ଅନୁସାରେ। ତ ଲେଖିବା ତାର ଦାବି ଅନୁସାରେ 6a plus 2 plus 6b plus 2 plus 6c plus 2। ଏଇଠି ଲେଖିବା ମନେକର, ଆମେ ଏଗୁଡ଼ାକ ମନେକର ନେଇକି ହିଁ କରିଛେ, କାହିଁକିନା ଆମକୁ ତ ଜଣା ନାହିଁ ସଂଖ୍ୟା। ତାହେଲେ ସେ ଲେଖିଛି ଯଦି ତିନୋଟି ସଂଖ୍ୟା ଯୋଗ କର, ସେ କ'ଣ ହେଉଛି ନା ଯୋଗଫଳ ସର୍ବଦା 6ର ଗୁଣିତକ ହବ। ତାହେଲେ ଆମେ ଦେଖିବା 6ର ଗୁଣିତକ ହେଉଛି କି ନାହିଁ। ତାହେଲେ ଏଗୁଡ଼ାକ ଆମେ ମିଶେଇ ଦେବା। ତାହେଲେ 6a plus 6b plus 6c, ଏଇଟା ଲେଖିଦେବା 6a plus 6b plus 6c। ତାପରେ ତିନିଟା 2 ଅଛି, ମିଶିକି ହେଇଗଲା 6। ତାହେଲେ ଏଇଥିରୁ ଆମେ ଫାଷ୍ଟ 6a 6b 6c ରୁ 6 କମନ୍ ନେଲା ପରେ ବ୍ରାକେଟ୍ ଭିତରେ ରହିଯିବ a plus b plus c, ବାହାରେ ରହିଲା 6। ତାହେଲେ ଆମେ ପୁଣି କ'ଣ କରିବା ନା 6 ଏଥିରୁ ଡାଇରେକ୍ଟ ବି ଆମେ କମନ୍ ନେଇଯାଇଥିଲେ ହେଇଥାନ୍ତା। ତାହେଲେ ଏଇଠି ଦେଖ କମନ୍ ନେଇଗଲେ ଯେଉଁଟାକି 6ରୁ 6 କମନ୍ ପଳେଇଲେ 1 ରହିଲା। ତାହେଲେ ଏଇଟା ଆମର ସଂଖ୍ୟାଟି 6ର, ମାନେ ଏଇଟା 6 ବ୍ରାକେଟ୍ ବାହାରେ ରହିଲା ମାନେ କ'ଣ 6 ସାଙ୍ଗେ ଗୁଣି ହେଇକି ଅଛି। ତାହେଲେ 6 ସାଙ୍ଗେ ଗୁଣି ହେଇକି ଅଛି ମାନେ କ'ଣ ସର୍ବଦା 6ର ଗୁଣିତକ ହବ। ତାହେଲେ ଆମେ ଲେଖିଦେବା କ'ଣ ଲେଖିବା, 6 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ। ତାହେଲେ ତଥାଗତ ଯୋଉ ଦାବି କରିଥିଲା ଯୋଗଫଳ ସର୍ବଦା 6ର ଗୁଣିତକ ହବ, ଆମର ହେଲା କି ନାହିଁ? ତାହେଲେ ତାର ଦାବି ସତ୍ୟ। ତାହେଲେ ଆମେ ଏଇଠି ଲେଖିବା ଅତଏବ ତଥାଗତର ଦାବି ସତ୍ୟ। ଠିକ ଅଛି, ସରିଲା। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ଯେତେବେଳେ 66 ସଂଖ୍ୟାଟି 7 ଦ୍ୱାରା ଭାଗ କରାଯାଏ ଭାଗଶେଷ 3 ରହେ ଏବଂ 4779କୁ 7 ଦ୍ୱାରା ଭାଗ କଲେ ଭାଗଶେଷ 5 ରୁହେ। ଗଣନା ନ କରିକି, ମାନେ ଆମେ ୟାକୁ ଗଣନା କରିବାନି, କିଛି କାଲକୁଲେସନ ନ କରିକି ଆମେ କହିପାରିବା କି ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକ, ମାନେ ଏଇ ଯୋଉ I ଆଉ ଡବଲ I ଦେଇଛି, ଆଉ ଡବଲ I 7 ଦ୍ୱାରା ଭାଗ କଲେ ଭାଗଶେଷ କ'ଣ ରହିବ? ମାନେ ୟାକୁ କାଲକୁଲେସନ ନ କରିକି ଆମକୁ କହିବାର ଅଛି, ଯୋଉଟାକି ବୀଜଗାଣିତିକ ଏବଂ ଚିତ୍ରିତ ପରିପ୍ରକାଶ ଉଭୟ ଉପାୟରେ ସମାଧାନ କରିବାକୁ ଆମକୁ ଦେଇଛି। ଠିକ ଅଛି। ତାହେଲେ ଦେଖ, ଆମେ ୟାକୁ କାଲକୁଲେସନ ନ କରିକି କରିବା। ତ ପ୍ରଥମେ ଆମେ ବୀଜଗାଣିତିକ ପଦ୍ଧତି କରିବା, ତାପରେ ଚିତ୍ରିତ ପରିପ୍ରକାଶ କରିବା। ତାହେଲେ ଦେଖ, ଆମର ଦତ୍ତ ଅଛି କ'ଣ ନା ଫାଷ୍ଟ ଏଇଟା 66, ଏଇଟା 661 ହବ। ଠିକ ଅଛି। ଦେଖ, ଏଇଠି 661 ହିଁ ଅଛି କି ନାହିଁ? ତମର କୋଶ୍ଚିନ୍ ଟିକେ ଟିକେ ବହି ଯେହେତୁ ନୂଆ ବହି, ତମର ବହି ବି କରେକ୍ସନ୍ ହେଇକି ପଳେଇ ଆସିବ ବହୁତ ଜଲ୍ଦି। ଏଇଟା ଟିକେ ଗୋଟେ ଗୋଟେ ବହିରେ, ଗୋଟେ ଗୋଟେ ବହି ନାହିଁ, ଏଇ ବହିରେ ଫାଷ୍ଟ ଟିକେ ଟିକେ ଭୁଲ ଅଛି, ଯୋଉଟାକି ଆମେ କରେକ୍ସନ୍ ବି ଫାଷ୍ଟ ଆମର କରେକ୍ସନ୍ ହେଇକି ବି ବହି ପଳେଇ ଆସିବ। ଠିକ ଅଛି। ତ ଏଇଟା ଆମର 661 ସଂଖ୍ୟାଟି। ତାହେଲେ ଦତ୍ତ ଅଛି କ'ଣ? ଦତ୍ତ ଅଛି ଯେ 661 ସଂଖ୍ୟାଟି ମୁଁ ଲେଖିଲି 661 ସମାନ କ'ଣ ନା 7 ଦ୍ୱାରା ଭାଗ କରାଯିବ, ମାନେ ଆମେ ଲେଖିପାରିବା 7k, ଭାଗଶେଷ ରହୁଛି 3, ମାନେ 7k plus 3। ଠିକ ଅଛି। ଆମେ ଏଠି k କୁ ନେଇପାରିବା କେତେ? K ସମାନ ଆମେ ନେଇପାରିବା 1 2 3 4 ଏମିତି ଡଟ୍ ଡଟ୍ ନେଇପାରିବା। ତାପରେ ଆଉ କ'ଣ, ଆଉ ଗୋଟେ ସଂଖ୍ୟା ଦେଇଛି 4779। ଏଇଟା ଦେଇଛି 7 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରୁହେ ନା 5 ରୁହେ। ଏଠି ବି ସେମିତି k ସମାନ 1 2 3 4 ଏମିତି ଡଟ୍ ଡଟ୍ ଆମେ ନେଇପାରିବା। ତାହେଲେ ପ୍ରଥମେ ଆମେ ବୀଜଗାଣିତିକ ପଦ୍ଧତି କରିବା। ବୀଜଗାଣିତିକ ପଦ୍ଧତି, ଠିକ ଅଛି। ମୁଁ ଏପଟେ କରିନେଉଛି, ଏପଟେ ବୀଜଗାଣିତିକ ପଦ୍ଧତି କରିନେବା, ଏପଟେ ଚିତ୍ରିତ ପରିପ୍ରକାଶ କରିଦେବା। ଠିକ ଅଛି। ତାହେଲେ ଦେଖ, ପ୍ରଥମେ ମୁଁ ଆଇ କରୁଛି। ଆଇ ଦେଇଛି କ'ଣ, ଆମେ ୟାକୁ କାଲକୁଲେସନ ନ କରିକି କରିବା ବୀଜଗାଣିତିକ ପଦ୍ଧତିରେ। ତ ଦେଇଛି 4779 ମିଶାଣ 661, ମାନେ ଆମେ ୟାକୁ ଡାଇରେକ୍ଟ ମିଶାଇବାନି, ଆମେ ବୀଜଗାଣିତିକ ପଦ୍ଧତିରେ କରିକି ଦେଖିବା। ଠିକ ଅଛି। ଭାଗଶେଷ କ'ଣ ରହିବ 7 ଦ୍ୱାରା ଭାଗ କଲେ। ତାହେଲେ ଆମେ ଲେଖିପାରିବା 600, ଦେଖ ଆମେ ଏଠି ପ୍ରଥମେ ଲେଖିପାରିବା ଯୋଉଟାକି ଆମର 4779କୁ ଆମେ ଲେଖିଛେ କେତେ, 7k plus 5। ତ ଆମେ ଲେଖିପାରିବା 7k plus 5, ତାପରେ ପ୍ଲସ୍ 661କୁ ଆମେ ଲେଖିଛେ 7k plus 3, 7k plus 3 ଆମେ ଲେଖିଛେ, ହଁ କି ନାହିଁ? ତ ସମାନ ଆମେ ଏଠି ଲେଖିପାରିବା, ଏଇଠି ଦେଖ, ଏଇଠି ଟିକେ ଆମେ ଚେଞ୍ଜ କରିଦେବା, ଏଇଟାକୁ ଆମେ ନେଇଯିବା ଏ ନେଇଯିବା, ଏଇଟାକୁ ନେଇଯିବା ବି। ତ 7a plus 5 plus 7b plus 3, ତାହେଲେ ଆମର ଏଇଟା ବାହାରିଲା 7a plus 7b plus 10 ବାହାରିଲା। ଠିକ ଅଛି। ତାହେଲେ ଏଇଟା ଯୋଉ ଆମର 7a plus 7b, ସରି 5 3 8, 8 ବାହାରିଲା, 7a plus 7b plus 8 ବାହାରିଲା। ତାହେଲେ ଆମେ ଏଠି କ'ଣ କରିବା ନା ସବୁଥିରେ ଆମେ 7 ହରିବା। ଠିକ ଅଛି, ସବୁଥିରେ ଆମେ 7 ହରିବା। ତ ସମାନ ଏଇଠୁ ଯଦି 7a plus 7b ରୁ ଆମେ କମନ୍ ନେଇଯିବା, a plus b common ନେଇଗଲେ, ଆଉ ଏଥିରେ 7 ହରିଲେ, ଆଉ ଏଥିରେ 7 ହରିଲେ ମାନେ 8ରେ ବି ଆମେ 7 ହରିବା। ଠିକ ଅଛି। ତାହେଲେ ଏଇଟା ଦେଖ, ଆମର ଏଠି 7 7 କଟିଗଲା, ରହିଲା କେତେ, a plus b plus 8/7, a plus b plus 8/7। ତାହେଲେ a plus b ତ ଆମର କଟିଗଲା, କିନ୍ତୁ 8/7 ଯୋଉ ଯଦି ଆମେ 8କୁ 7ରେ ହରିବା ତାହେଲେ ରିମାଇଣ୍ଡର କେତେ ହେଉଛି, ମାନେ ଭାଗଶେଷ ଆମର କେତେ ବାହାରୁଛି, 1 ବାହାରୁଛି। ତାହେଲେ ଆମେ ଏଠି ଲେଖିବା ଭାଗଶେଷ ସମାନ 1, କାହିଁକି ନା 8କୁ ଯଦି ଆମେ 7ରେ ହରିବା କେତେ ହେଉଛି, 7 କେ 7, 8ରୁ 7 ଗଲେ 1, ହଁ କି ନାହିଁ? ତ ଭାଗଶେଷ କେତେ ହେଲା, 1 ହେଲା। ବୁଝିଗଲ? ତ ଏଇଟା ଗଲା ଆମର ଆଇ। ତାପରେ ଦେଖିବା ଡବଲ I.
ଡବଲ I ସେମିତି ଦେଇଛି କ'ଣ ନା ଏଠି ମାଇନସ୍ରେ ଦେଇଛି 4779 ମାଇନସ୍ 661। ତାହେଲେ ଏଇଟା ବି ଆମେ ସେମିତି କରିଦେବା। 7b, ଏଇଟା ଟିକେ ଆମେ ଉଲ୍ଟା ହେଇଯାଇଛି, ଏଇଟା ହେଇଯିବ 7b plus 5, ଏଇଟା ହେଇଯିବ 7a plus 3। ଠିକ ଅଛି, ଯେଟା 4779 କେତେ? 7b plus 5, ଆଉ 661 ହେଉଛି 7a plus 3। ଏଇଠି ସେମିତି 4779 7b plus 5 minus 661 ହେଉଛି 7a plus 3। ତାହେଲେ 7b plus 5 minus 7a minus 3 ତ ସମାନ 7b minus 7a, 5ରୁ 3 ଗଲା ଆମର 2, ତାହେଲେ 7b minus 7a plus 2। ତାହେଲେ ଏଇଠି ଆମେ 7 କମନ୍ ନେଇଯିବା, ଯେଉଁଟାକି ହେଲା b minus a ନେଇକି ହରିବା 7ରେ। ତାହେଲେ ଯେହେତୁ ଆକୁ ହରିଲେ ଆକୁ ବି ହରିବା 2/7, ତାହେଲେ 7 7 କଟିଗଲା, ରହିଲା କେତେ? B minus a plus 2/7 ଆମର ହେଲା। ତାହେଲେ 2କୁ ଆମେ ଯଦି 7ରେ ହରିବା ରିମାଇଣ୍ଡର କେତେ ହେବ? ଯେଉଁଟାକି ଆମର 2 ହିଁ ହେବ, ହଁ କି ନାହିଁ? ତାହେଲେ ଆମର ଏଇଠି ବାହାରିଗଲା କେତେ? ଭାଗଶେଷ ସମାନ 2, ଭାଗଶେଷ ସମାନ 2। ଠିକ ଅଛି, ଏଇଟା 2/7 ଯୋଉ ହେଲା ଯଦି ଆମର, ତାହେଲେ କେତେ ବଳୁଛି? ଏଇଟା ଆମର 7 ଦ୍ୱାରା ବିଭାଜ୍ୟ ହେଇଗଲା, ବଳିଲା କେତେ? 2, ମାନେ ଆମର ଭାଗଶେଷ ବାହାରିଲା 2। ଠିକ ଅଛି, ଦେଖ ତମେ ଏଇଟାକୁ ଏମିତି ନ କରି ଏଠି ଡାଇରେକ୍ଟ, ଏଠି ସିନା ଆମର 8ରେ 7 ହରିବାକୁ ପଡ଼ିଲା ବୋଲି ଆମର ଏଇଟା 1 ବାହାରିଲା, ତମେ ଏଠି ଡାଇରେକ୍ଟ ବି ଲେଖିପାରିବ, ଏତେ କାମ ନ କରିକି ଏଠି ଲେଖିଦେବ 7 whole into b minus a plus 2, ମାନେ b minus ଏଟା ଆମର 7 ଦ୍ୱାରା ବିଭାଜ୍ୟ ହେଇଗଲା, ବଳିଲା 2। ତାହେଲେ ଆମେ ଏଠି ଲେଖିବା ଭାଗଶେଷ ସମାନ 2। ଠିକ ଅଛି, ଭାଗଶେଷ ସମାନ 2। ତ ଏଇଟା ଆମେ କହିପାରିବା ଏଇଟା ଆମର ହେଉଛି ବୀଜଗାଣିତିକ ପଦ୍ଧତି। ବୀଜଗାଣିତିକ ପଦ୍ଧତି ଗଲା ତମର। ତାପରେ ଆଉ ଗୋଟେ ଦେଇଛି ଚିତ୍ରିତ ପରିପ୍ରକାଶ। ଚିତ୍ରିତ ପରିପ୍ରକାଶ ଦେଖ ମୁଁ ଏଇଠି କରିଦଉଛି, ତ ସ୍ପେସ୍ ନାହିଁ, ମୁଁ ଏଇ ଉପରେ କରିନେଉଛି ଚିତ୍ରିତ ପରିପ୍ରକାଶଟା, ସର୍ଟରେ ହେଇଯିବ। ତ ଏଇଠି ଲେଖିଦଉଛି ଚିତ୍ରିତ ପରିପ୍ରକାଶ। ତାହେଲେ ଚିତ୍ରିତ ପରିପ୍ରକାଶ ଦେଖ, ଆଇଟା ଆମର 4779 ମିଶାଣ 661। ତାହେଲେ ଆକୁ ଆମେ ଲେଖିପାରିବା ଆମର 4779 କେତେ? 7b plus 5, ମାନେ 7ରେ କେତେ ଗୁଣିବା ଯାହା ଯୋଉଥିରେ ମିଶେଇକି, ମାନେ 7ରେ କେତେ ଗୁଣିବା ଯୋଉଥିରେ 5 ମିଶେଇଲେ ଆମର 4779 ହଉଥିବ। ତମେ ଏଇଠି ଚାହିଁଲେ କ'ଣ କରିପାରିବ? 4779 କି 7ରେ ହରିକି ଦେଖିବ, ଯୋଉଟାକି ଆମର ହବ 7 ଇଣ୍ଟୁ 7କୁ ଆମେ 682ରେ ଗୁଣିଲେ ଯୋଉଟାକି ଆମର ଭାଗଶେଷ 5 ବଳୁଥିବ, ଆମର 4779 ହବ। ଠିକ ଅଛି, ସେମିତି 661 ବି ତମେ ହରିକି ଦେଖିବ 7ରେ, ଯୋଉଟାକି ଆମର 7ରେ ଆମର 94 ଗୁଣିଲେ ଭାଗଶେଷ 3 ବଳୁଛି, ଯୋଉଟାକି 661 ହବ। ଠିକ ଅଛି, ତ ସମାନ ଏଇ ଯୋଉ 7 ଗୁଣନ 682 ଆଉ 7 ଗୁଣନ 94ରୁ ଆମେ କ'ଣ କରିବା ନା 7 କମନ୍ ନେଇଯିବା। କମନ୍ ନେଲା ପରେ ରହିଲା କେତେ? 682 ଏଠି ରହିଲା, ଏଠି ରହିଲା 94 ରହିଲା। ତାପରେ ଏଇଟା ହେଇଗଲା 5ରେ 3 ମିଶିକି ହେଇଗଲା କେତେ? 8 ହେଇଗଲା, ମିଶାଣ 8। ତ ସମାନ 7 ଗୁଣନ 682ରେ 94 ମିଶିକି ହେଲା 776 ମିଶାଣ 8। ତାହେଲେ 776ଟା ଆମର 7 ଦ୍ୱାରା ବିଭାଜ୍ୟ, ତ ଆମେ ଏଇଠି ଲେଖିପାରିବା 7 ଦ୍ୱାରା ବିଭାଜ୍ୟ। ଏଇଟା ହେଇଗଲା ଆମର 7 ଦ୍ୱାରା ବିଭାଜ୍ୟ, ଆଉ 8ଟା ଯୋଉଟାକି ହେଲା 8/7, ଯୋଉଟାକି ଆମର ହେଇଗଲା କେତେ? ଭାଗଶେଷ ଆମର ଏଠି 1 ହବ। ତାହେଲେ ଆମେ ଏଇଠି ଲେଖିଦେବା ଭାଗଶେଷ ସମାନ 1। ଠିକ ଅଛି, ତ ଏଇଟା ଗଲା I, double I ଏଇଠି କରିଦେଉଛି ମୁଁ ଡବଲ I, ଚିତ୍ରିତ ପରିପ୍ରକାଶ ଏଇଟା। ଠିକ ଅଛି, କନଫ୍ୟୁଜ ହବନି, ଏଇଟା ବି ସେଇ ଚିତ୍ରିତ।
ଚିତ୍ରିତ ପରିପ୍ରକାଶ ମୁଁ ଡଟ୍ ଡଟ୍ରେ ଲେଖିଦେଉଛି। ତା ଆନ୍ସରଟା ଦେଖ, ଏଇଠି ପ୍ଲସ୍ରେ ଥିଲା, ଏଇଠି ମାଇନସ୍ରେ ହେବ, ଆଉ କିଛି ନାହିଁ। ତ 4779 ମାଇନସ୍ 661, ଯେଉଁଟାକି ଆମର ହେଇଯିବ କେତେ? ସେଇ 7 ଗୁଣନ 682 ପ୍ଲସ୍ 5। ଏଠି କେବଳ ଆମେ ଉପରେ ପ୍ଲସ୍ ଲେଖିଥିଲେ, ଏଠି ମାଇନସ୍ ଲେଖିବା, ମାଇନସ୍ 7 ଇଣ୍ଟୁ 94 ପ୍ଲସ୍ 3। ଠିକ୍ ଅଛି, ତାହେଲେ ଆମେ ଏଠି ବି କ'ଣ କରିବା? 7 କମନ୍ ନେଇଯିବା। କମନ୍ ନେଲା ପରେ ହେଲା 682, ଏଠି ମାଇନସ୍ 94 ହେଇଯିବ। ତାପରେ 5ରେ 3 ମିଶିଲା କେତେ? ସରି, 5ରୁ 3 ଫେଡ଼ା ହେବ, କାହିଁକିନା ଯେହେତୁ ମାଇନସ୍ ଅଛି, 5ରୁ ଆମର 3 ଫେଡ଼ା ହେବ, ହଁ କି ନାହିଁ? ଦେଖ, ଏଇଟା ଯେଉଁ ମାଇନସ୍ ଅଛି, ଆଉ କେମିତି ବ୍ରାକେଟ୍ ଭିତରେ ରଖ, ନହେଲେ କନଫ୍ୟୁଜ୍ ହେବ। ତାହେଲେ ଏଠି ପ୍ଲସ୍ ଥିଲା ମାନେ ବ୍ରାକେଟ୍ ଭିତରେ ମାଇନସ୍ ଅଛି ମାନେ ସାଇନ୍ ଚେଞ୍ଜ ହେଇଯିବ। ତାହେଲେ 5ରୁ 3 ଗଲେ ଆମର ହେଲା 2। ଏଠି ଲେଖିଦେଉଛି ମୁଁ 5 ମାଇନସ୍ 3। ତାହେଲେ ଏଇଟା ଆମର ହେଇଗଲା 7 ଦ୍ୱାରା ବିଭାଜ୍ୟ। 682 ଫେଡ଼ାଣ 94 କେତେ? 588 ବି ଲେଖିଦେଉଛି, 7 ଇଣ୍ଟୁ 588 ପ୍ଲସ୍ 2। ତାହେଲେ ସମାନ କେତେ? 7 ଦ୍ୱାରା ବିଭାଜ୍ୟ। 588ଟା 7 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ତ 7 ଦ୍ୱାରା ବିଭାଜ୍ୟ ପ୍ଲସ୍ 2। ତାହେଲେ ଏଠି ଆମର ଭାଗଶେଷ କେତେ ହେଲା? ଭାଗଶେଷ ସମାନ 2। ଠିକ ଅଛି, ସରିଲା ଆମର ଦୁଇଟା ପ୍ରକାରରେ ଆମର ଦେଇଥିଲା ବୀଜଗାଣିତିକରେ ଆଉ ଚିତ୍ରିତ ପରିପ୍ରକାଶରେ, ତ ଆମେ କରିଦେଲେ। ତ ଦେଖିବା 8 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। ଦେଇଛି ଏକ ସଂଖ୍ୟା ନିର୍ଣ୍ଣୟ କର ଯାହାକୁ 3 ଦ୍ୱାରା ଭାଗ କଲେ ଭାଗଶେଷ 2 ରୁହେ, 4 ଦ୍ୱାରା ଭାଗ କଲେ ଭାଗଶେଷ 3 ରୁହେ, 5 ଦ୍ୱାରା ଭାଗ କଲେ ଭାଗଶେଷ 4 ରୁହେ। ଏପରି ହୋଇଥିବା ସବୁଠାରୁ ସାନ ସଂଖ୍ୟା ନିର୍ଣ୍ଣୟ କର, ଆଉ ଏହା କାହିଁକି ସବୁଠାରୁ ସାନ ତାର ଗୋଟେ ସରଳ ବ୍ୟାଖ୍ୟା ଦେଇପାରିବ କି ତମକୁ ସେ ପଚାରିଛି। ବଢ଼ିଆ କ୍ୱେଶ୍ଚିନ୍ଟା, ଯୋଉଟାକି ତମକୁ ତିନିଟା ଏକ୍ସପ୍ରେସନ୍ ଦେଇଛି, ହଁ କି ନାଇଁ? ତିନିଟା ଏକ୍ସପ୍ରେସନରେ ଦେଇଛି। ଫାଷ୍ଟ ଦେଇଛି 3 ଦ୍ୱାରା ଭାଗ କଲେ, ତାପରେ ଦେଇଛି 4 ଦ୍ୱାରା ଭାଗ କଲେ, ତାପରେ ଦେଇଛି 5 ଦ୍ୱାରା ଭାଗ କଲେ। ତାହେଲେ ଆମେ ଲେଖିବା, ମୁଁ ଲେଖିଦେବା, ମନେକର ସଂଖ୍ୟାଟି ସମାନ x, ତାହେଲେ x ସମାନ ଫାଷ୍ଟ ଦେଇଛି 3 ଦ୍ୱାରା ଭାଗ କଲେ ଭାଗଶେଷ 2 ରୁହେ, ମାନେ 3a plus 2। ଠିକ ଅଛି, ତ ଆମେ ଏଠି ଲେଖିପାରିବା, ଦେଖ ଫାଷ୍ଟ ହେଲା ଆମର 3a plus 2, ଆଉ ଗୋଟେ ଅଛି 4a plus 3 ବା 4b କରିଦେବା ଆକୁ, ସବୁ ନହେଲେ ଏକା ହେଇଯିବ, 4b plus 3, ଲାଷ୍ଟଟା ଅଛି 5 ଦ୍ୱାରା ଭାଗ କଲେ x ସମାନ 5c plus 4। ତାହେଲେ ଆମେ ଏଇଠି ଦେଖ ତା ପର ଷ୍ଟେପ୍ ମୁଁ ଏଇଠି କରିଦେଉଛି। ତ ଇମ୍ପ୍ଲାଇଜ୍ that x ସମାନ ଆମେ ଲେଖିପାରିବା 3a plus 2କୁ ଆମେ 3 ମାଇନସ୍ 1 ଲେଖିପାରିବା। ଏଠି ସେମିତି ଇମ୍ପ୍ଲାଇଜ୍ that x ସମାନ 4b plus 4 minus 1 ଲେଖିପାରିବା। ଏଠି ସେମିତି ଇମ୍ପ୍ଲାଇଜ୍ that x ସମାନ 5c plus ଏଇ ଯେଉଁ 4ଟାକୁ 5 ମାଇନସ୍ 1 ଲେଖିପାରିବା, ହଁ କି ନାହିଁ? ତ ଇମ୍ପ୍ଲାଇଜ୍ that x ସମାନ 3a plus 3 minus 1। ଏଠି ସେମିତି ଇମ୍ପ୍ଲାଇଜ୍ that x ସମାନ 4b plus 4 minus 1, implies that x ସମାନ 5c plus 5 minus 1। ଠିକ ଅଛି, ତାହେଲେ ଏଇଠି ଆମେ ପୁଣି କ'ଣ କରିବା ନା ଇମ୍ପ୍ଲାଇଜ୍ that ଏଗୁଡ଼ା ତମେ ତଳକୁ ତଳ କରିବ, ମୁଁ ସାଇଡ୍କୁ କରିଦେଉଛି। ତାହେଲେ ଏଇ ଯେଉଁ ମାଇନସ୍ 1ଟା ଏପଟେ ଥିଲା ଆମେ x ପାଖକୁ ନେଇଗଲୁ, ପ୍ଲସ୍ 1 ହେଇଗଲା, ତ implies that x plus 1 ସମାନ 3a plus 3। ତାପରେ ଏଠି ସେମିତି implies that x plus 1 ସମାନ 4b plus 4। ତାପରେ implies that x plus 1 ସମାନ 5c plus 5। ଠିକ ଅଛି, ତାହେଲେ ଏଇଠି ଦେଖ 3a plus 3ରୁ ମୁଁ 3 କମନ୍ ନେଇଗଲି, a plus 1 ହେଇଗଲା। ଏଠି ସେମିତି 4 କମନ୍ ନେଇଗଲି, b plus 1 ହେଇଗଲା। ଏଠି ସେମିତି 5 କମନ୍ ନେଇଗଲି, c plus 1 ହେଇଗଲା। ବୁଝିଗଲ? ତାହେଲେ ଏଇଠି ଯୋଉ ଆମେ ଏଇଠି କ'ଣ କରିବା ନା ଆମର 3 4 5 ଦେଇଛି, ଗୋଟେ ଦେଇଛି 3 ଦ୍ୱାରା ଭାଗ କଲେ, 4 ଦ୍ୱାରା ଭାଗ କଲେ, 5 ଦ୍ୱାରା ଭାଗ କଲେ। ତାହେଲେ ଆମେ ଏଇଠି କ'ଣ କରିବା ନା 3 4 5ର ଲସାଗୁ ନେବା। 3 4 5ର ଲସାଗୁ ସମାନ କେତେ? 3 4 5ର ଲସାଗୁ କେତେ ହବ? 60 ହବ।
ତାହେଲେ ଏଇଠି ଯେଉଁ ଲସାଗୁ 60 ହେଲା, ସବୁଠାରୁ ସାନ ସଂଖ୍ୟା ଆମକୁ ପଚାରିଛି। ତାହେଲେ ଏଇଠି ଦେଖ, ଆମର ଏଇଠି ଯେଉଁ ସଂଖ୍ୟା ଗୁଡ଼ିକ ଆମର କେତେ ବାହାରିଛି? ଏକ୍ସ ପ୍ଲସ୍ ୱାନ୍ ଏକ୍ସପ୍ରେସନରେ ବାହାରିଛି କି ନାହିଁ? ଏଇଠି ଦେଖ, x plus one, x plus one, x plus ୱାନ୍ରେ ବାହାରିଛି। ତ ଆମେ ଏଇଠି ଲେଖିପାରିବା implies that x plus one ସମାନ 60। ତ ଇମ୍ପ୍ଲାଇଜ୍ that X ସମାନ 60 ମାଇନସ୍ ୱାନ୍ ସମାନ 59। ଠିକ୍ ଅଛି। ତାହେଲେ ଆମର ଯେଉଁଟାକି ସଂଖ୍ୟାଟି କେତେ ହେଲା ନା ସବୁଠାରୁ ସାନ ସଂଖ୍ୟା ଯେଉଁ କେତେ ବାହାରିଲା? 59 ବାହାରିଲା। ତାହେଲେ ଆମେ ଲେଖିବା ଅତଏବ ସଂଖ୍ୟାଟି 59। ଠିକ୍ ଅଛି। ତ ସରିଲା ତମର 8 ନମ୍ବର କ୍ୱେଶ୍ଚିନ୍। ଏଇଟା ହିଁ ଥିଲା ତମର ଲାଷ୍ଟ କ୍ୱେଶ୍ଚିନ୍। ତ ମୁଁ ଭାବୁଛି କ୍ଲାସଟି ତମକୁ ଭଲ ଲାଗିଥିବ ଆଉ ଯାହା ସବୁ ଆମେ କଲେ 1 ନମ୍ବରରୁ 8 ନମ୍ବର ବୁଝିପାରିଥିବ। ତାହେଲେ ଯଦି କ୍ଲାସଟି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରିଦେବ, ତା ସହିତ ତମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବ। ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ତମ ପାଖେ ପ୍ରଥମେ ଯାଇ କ୍ଲାସର ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି।